ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନର ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ଉଗ୍ର ହେଲା ଚାଷୀ ଆନ୍ଦୋଳନ, ଭାଙ୍ଗିଲା ଆଇନ, ଲାଲକିଲ୍ଲାକୁ ନେଲେ କବ୍ଜାରେ। ଚରମ ସୀମାରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବାକୁ ଯାଇ ନାକେଦମ ଦିଲ୍ଲୀ ପୋଲିସ। ବିଭିନ୍ନ ସ୍ଥାନରେ ମୁହାଁମୁହିଁ ହୋଇଛନ୍ତି ଚାଷୀ ଏବଂ ପୋଲିସ। ଲାଲକିଲ୍ଲାରେ ଚାଷୀ ବ୍ୟାରିକେଡ୍ ଭାଙ୍ଗି ପଶିବା ସହ ସେଠାରେ ପତାକା ଉତ୍ତୋଳନ କରିଛନ୍ତି। ଉତ୍ତେଜନା ଲାଗି ରହିଥିବାରୁ ସେମାନଙ୍କୁ ହଟାଇବାକୁ ସବୁ ଚେଷ୍ଟା ଜାରି ରଖିଛି ପୋଲିସ। ଅନ୍ୟପଟେ ହଟିବାକୁ ନାରାଜ ଚାଷୀ। ସେପଟେ ସିନ୍ଧୁ ଏବଂ ଟିକ୍ରି ସୀମାରେ ବ୍ୟାରିକେଡ୍ ଭାଙ୍ଗିଛନ୍ତି ଆନ୍ଦୋଳନରତ ଚାଷୀ। ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବାକୁ ଲାଠିମାଡ଼ କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ। ପୂର୍ବ ଘୋଷଣା ମୁତାବକ ହଜାର ହଜାର ଚାଷୀ ଆଜି ଟ୍ରାକ୍ଟର ରାଲି ବାହାର କରିଥିଲେ। ସିଙ୍ଘୁ ଏବଂ ଟିକ୍ରି ସୀମାରେ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଚାଷୀମାନେ ବ୍ୟାରିକେଡ୍ ଭାଙ୍ଗି ଦିଲ୍ଲୀ ଭିତରକୁ ପ୍ରବେଶ କରିଥିଲେ। କୃଷକ ସଂଗଠନଗୁଡ଼ିକର ଦାବି ଅନୁସାରେ ଏହି ରାଲିରେ ପ୍ରାୟ 2 ଲକ୍ଷ ଟ୍ରାକ୍ଟର ସାମିଲ ହୋଇଛନ୍ତି। ପୂର୍ବରୁ ଯେଉଁ ନେଇ କୁହାଯାଇଥିଲା ଚାଷୀ ସଂଗଠନ ତରଫରୁ କି ଶାନ୍ତିପୂର୍ଣ୍ଣ ଭାବରେ ରାଲି କରାଯିବ, କିଛି ବି ଅସୁବିଧା ହେବ ନାହିଁ ଏବଂ ଆଉଟର ରିଙ୍ଗ ରୋଡରେ ସେମାନେ ରାଲି କରିବା ନେଇ ପୂର୍ବରୁ ନିଷ୍ପତ୍ତି ଶୁଣାଇଥିଲେ। ଏନେଇକି ଦିଲ୍ଲୀ ପୋଲିସ ମଧ୍ୟ ଶେଷ ମୁହୂର୍ତ୍ତରେ ସେମାନଙ୍କୁ ଅନୁମତି ଦେଇଥିଲା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଏବଂ ଆଉଟର ରିଙ୍ଗ ରୋଡରେ ସେମାନେ ରାଲି କରିବେ ବୋଲି। କିନ୍ତୁ ଆଜି ଯେଉଁ ବିଶୃଙ୍ଖଳିତ ଆଚରଣ ବର୍ତ୍ତମାନ ଦେଖିବାକୁ ମିଳୁଛି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବଦଳରେ ଉଗ୍ର ହୋଇଯାଇଛି ଚାଷୀଙ୍କ ଏ ଆନ୍ଦୋଳନ ଏବଂ ଉଗ୍ର ରୂପ ନେଇସାରିଛି, ଯାହାକି ସେମାନେ ଦିଲ୍ଲୀ ସୀମା ଭିତରେ ବ୍ୟାରିକେଡ୍ ଭାଙ୍ଗି ପ୍ରବେଶ କରିଛନ୍ତି, ଲାଲକିଲ୍ଲା ଉପରେ ଚଢ଼ିଛନ୍ତି, ଲାଲକିଲ୍ଲାକୁ କବ୍ଜାରେ ନେଇଛନ୍ତି ଏବଂ ସବୁ ପ୍ରକାର ଚେଷ୍ଟା ଯାହା ପୋଲିସ ତରଫରୁ କରାଯାଇଛି ସେମାନଙ୍କୁ ରୋକିବା ପାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ନାକେଦମ ହୋଇଯାଇଛି ପୋଲିସ। ଚାଷୀମାନେ ଶୁଣୁନାହାନ୍ତି, ବାରମ୍ବାର ଆଇନ ଶୃଙ୍ଖଳାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ନବନିର୍ମାଣ କୃଷକ ସଂଗଠନ ଆବାହକ ଅକ୍ଷୟ କୁମାର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅକ୍ଷୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଯେଉଁ କଥା ପୂର୍ବରୁ କୁହାଯାଇଥିଲା କୃଷକ ସଂଗଠନ ଗୁଡ଼ିକ ତରଫରୁ, ସେ ସବୁ ବର୍ତ୍ତମାନ ତ ବିରୋଧାଭାସ ଦେଖିବାକୁ ମିଳୁଛି। ଭିଜୁଆଲ ଦେଖିଲେ ମଧ୍ୟ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ। କଣ ପାଇଁ ଲାଗୁଛି ଆପଣଙ୍କୁ ଏ ବିଶୃଙ୍ଖଳିତ ଆଚରଣ କାହିଁକି?
ଦେଖନ୍ତୁ, ଆମେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଯୋଉ 500 ସଂଗଠନ ଯୋଡି ହେଇଛୁ, ଯୋଉଥିରେ ନବନିର୍ମାଣ କୃଷକ ସଂଗଠନ ମଧ୍ୟ ଜଡିତ, ଇଏ ସାଙ୍ଗଠନିକ ଢାଞ୍ଚା ଯୋଉଟା ନିଷ୍ପତ୍ତି କରିଥିଲା, ଆମେ ଗୋଟେ ଶୃଙ୍ଖଳିତ ଅନୁଶାସିତ ଭାବରେ ଆନ୍ଦୋଳନ କରିବୁ। ଦୀର୍ଘ 2 ମାସ ହେଲା ଲୋକ ଶାନ୍ତ ହେଇକିରି ବସି ରହିଯାଇଛନ୍ତି ଏବଂ ସେମାନେ ହାରାହାରି 150ରୁ 165 ଲୋକ ସହାଦତ ଦେଇସାରିଲେଣି। ତଥାପି କୌଣସି ହିଂସା, କୌଣସି ଇଏର ଆଚରଣ ନାହିଁ। ଏବଂ ଯୋଉ କଥା ରିପବ୍ଲିକ ଡେ ମାର୍ଚ୍ଚ ପାଇଁ ଡିସାଇଡ ହେଇଥିଲା, ଯବାନ ପ୍ୟାରେଡ କରିକା କିଷାନ ଯବାନ ପ୍ୟାରେଡ କରିବ, କିଷାନ ପ୍ୟାରେଡ କରିବ, ଯୋଉ କଥା ଡିସାଇଡ ହେଇଥିଲା, ସେଇ କଥାକୁ ନେଇକିରି ଆପଣଙ୍କର ଯେତେଟା ବର୍ଡରରେ ଲୋକ ଅଛନ୍ତି, ସବୁ ବର୍ଡରରେ ଶାନ୍ତିପୂର୍ଣ୍ଣ ଭାବରେ, ଅହିଂସାପୂର୍ଣ୍ଣ ଭାବରେ, ଅନୁଶାସିତ ଭାବରେ ରିପବ୍ଲିକ ଡେ ମାର୍ଚ୍ଚ ପାଳନ ହେଇଛି। କିନ୍ତୁ ସେ 500 ସଂଗଠନର ବାହାରେ, ଯୋଉ ସଂଯୁକ୍ତ କିଷାନ ମୋର୍ଚ୍ଚାର ବାହାରେ କିଛି ତତ୍ତ୍ୱ ଯୋଉମାନେ କି ଜାଣିଶୁଣି ଏ ଗଡ଼ବଡ଼ି ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି ଏବଂ ଏଇ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଦାୟୀ ଏବଂ ସେଥିପାଇଁ ଯେକୌଣସି ଶକ୍ତ ଦଣ୍ଡ ସରକାର ତାଙ୍କୁ ଦେବା ଉଚିତ।
ନାଇଁ, ଆପଣ ଯୋଉ କଥା କହୁଛନ୍ତି, ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବରେ କରିବା କଥା, ଆନ୍ଦୋଳନ କଥା କହିଥିଲେ କିମ୍ବା ରାଲି କରିବା କଥା କହିଥିଲେ, ସେମାନେ ବର୍ତ୍ତମାନ ଚୁପ୍ ହେଇ ଅଛନ୍ତି।
ନାଇଁ, ସେମାନେ ଯୋଉମାନେ ଶାନ୍ତିପୂର୍ଣ୍ଣ କଥା କହିଥିଲେ, ସେମାନେ ସଂଯୁକ୍ତ କିଷାନ ମୋର୍ଚ୍ଚା ତାକୁ ଖଣ୍ଡନ କରିସାରିଲାଣି। ସେମାନେ ଯୋଉମାନେ କରିଛନ୍ତି, ସେମାନେ ଆମ ସଂଗଠନର ଅଂଶ ନଥିଲେ। ସେମାନେ ଏଇ ଯୋଉ ଆନ୍ଦୋଳନ ଚାଲିଛି, ଆର ହାୱାରେ ଫାଇଦା ଉଠେଇ
ତାହେଲେ ବର୍ତ୍ତମାନ ଆପଣଙ୍କୁ କଣ ଲାଗୁଛି, ଏକାଦଶ ପର୍ଯ୍ୟାୟ ବୈଠକ ବିଫଳ ହୋଇସାରିଛି କୃଷକ ସଂଗଠନ ଏବଂ ସରକାରଙ୍କ ମଧ୍ୟରେ। ବର୍ତ୍ତମାନ ଯଦି ଦ୍ୱାଦଶ ଥର ବସିବେ, ଏମିତି ପରିସ୍ଥିତି, ଏମିତି ଆଚରଣ କେମିତି ମୋଡ଼ ଦେବ ପୁରା ଘଟଣାକୁ?
ଦେଖନ୍ତୁ, ଯେତେବେଳେ ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତୃତ୍ୱ ଏ କଥାଟାକୁ ଖଣ୍ଡନ କରୁଛି ଏବଂ ସେଇ ଯୋଉ ଶାନ୍ତି ଆଉ ଅହିଂସା ଓ ଅନୁଶାସିତ ରାସ୍ତାରେ ଚାଲିଛି ଏବଂ ସେମାନେ ତ ଏଇ ଗଣ୍ଡଗୋଳ ବା ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିନାହାନ୍ତି, ତେଣୁ ଆମର ଡାଇଲଗ, ଆମର ଜିନିଷରେ କୌଣସି ଫରକ ପଡିବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଏହା ଅପ୍ରୀତିକର, ଏହା ନିଶ୍ଚିତ ଭାବରେ କି ଗୋଟେ କଣ ଯେ ଚିନ୍ତାର ବିଷୟ। ଯୋଉମାନେ ଯୋଉ ତତ୍ତ୍ୱ ଆମ ବାହାରେ ରହିକିରି ଏଇ କଥାର ଫାଇଦା ଉଠେଇ କରିବାକୁ ଚାହୁଁଛନ୍ତି, ସଂଗଠନର ଫାଇଦା ଉଠେଇ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସରକାର ଶକ୍ତ ଦଣ୍ଡ ବିଧାନ କରିବା ଉଚିତ।
ଏତେ ସଂଖ୍ୟାରେ ଚାଷୀ ବର୍ତ୍ତମାନ ଲାଲକିଲ୍ଲାରେ ଚଢି ଯାଉଛନ୍ତି ଏବଂ ପୋଲିସର କୌଣସି କଟକଣାକୁ ମାନୁନାହାନ୍ତି। ଏତେ ସଂଖ୍ୟାରେ ଚାଷୀ କୃଷକ ସଂଗଠନ ହୋଇଥିବା ନେଇ ଦାବି କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି କିଛି ଓଲଟା ରୂପ ଆସିଲା, ପୁଣି ଥରେ ସରକାରଙ୍କ ଉପରକୁ ଆଙ୍ଗୁଳି ଉଠିପାରେ।
ଦେଖନ୍ତୁ ଯେ କି ହାରାହାରି ଆଜି 30 ଲକ୍ଷ ଚାଷୀ ପୁରା 2 ଲକ୍ଷ 2.5 ଲକ୍ଷ ଟ୍ରାକ୍ଟର ସହିତ ରାଲି କଲେ।
5ଟା ବର୍ଡରରେ, ଗାଜିପୁର ବର୍ଡର ହଉ, ସିଙ୍ଘୁ ବର୍ଡର ହଉ, ଆପଣଙ୍କର ଏଠି ଆପଣଙ୍କର ଟିକ୍ରି ବର୍ଡର ହଉ, ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ରାଲି କଲେ, କୌଣସି ବିଶୃଙ୍ଖଳା ହେଇନାହିଁ। କିନ୍ତୁ ଯୋଉମାନେ ସେ ସାଂଗଠନିକ ଢାଞ୍ଚା ବାହାରେ ଆର ଫାଇଦା ଉଠେଇଛନ୍ତି, ସେ ବ୍ୟକ୍ତି ହେଇଥାଉ, କୌଣସି ସଂଗଠନ ହେଇଥାଉ, ନିଶ୍ଚିତ ଭାବରେ ସେମାନେ ବିଶୃଙ୍ଖଳିତ ଆଚରଣ କରିଛନ୍ତି, ଯୋଉଟା କି ସଂଗଠନର ସଂଯୁକ୍ତ କିଷାନ ମୋର୍ଚ୍ଚାର ବାଇଲ ବା ଗାଇଡଲାଇନ ବାହାରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବାବୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ନବନିର୍ମାଣ କୃଷକ ସଂଗଠନ ଆବାହକ ଯାହା ପ୍ରତିକ୍ରିୟା ରଖୁଥିଲେ, ବର୍ତ୍ତମାନ କିଛି ଅସାମାଜିକ ତତ୍ତ୍ୱ ଏ କାଣ୍ଡ ଭିଆଇଛନ୍ତି ଏବଂ ସେମାନଙ୍କ ବିରୋଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ପୋଲିସ ତରଫରୁ କିମ୍ବା ସରକାରଙ୍କ ତରଫରୁ, ତାହେଲେ ତାକୁ ସ୍ୱାଗତ କରିଛନ୍ତି ବର୍ତ୍ତମାନ ସେମାନେ। ଏବଂ ଅନ୍ୟପକ୍ଷରେ କୁହାଯାଉଛି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା କଥା କୁହାଯାଇଥିଲା କୃଷକ ସଂଗଠନ ତରଫରୁ। କେତେଗୁଡ଼ିଏ ସୀମାରେ, 5ଟି ସୀମାରେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଇଛି, ଟ୍ରାକ୍ଟର ରାଲି କରାଯାଇଛି। କିନ୍ତୁ କେତେକ ଅସାମାଜିକ ତତ୍ତ୍ୱ ନୂଆଦିଲ୍ଲୀ ଭିତରେ ପ୍ରବେଶ କରିଥିଲେ, ଲାଲକିଲ୍ଲା ଉପରେ ଚଢ଼ି କବ୍ଜା କରିବାକୁ ଚେଷ୍ଟା କରିଥିଲେ। ବର୍ତ୍ତମାନ ଏମିତି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ତାଙ୍କୁ କଣ୍ଟ୍ରୋଲକୁ ଆଣିବା ପାଇଁ, ତାଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ମଧ୍ୟ ନାକେଦମ ହେଲାଣି। ଏମିତି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ଆପଣଙ୍କୁ ସୂଚାଇ ଦେଉଛୁ, ଏକାଦଶ ପର୍ଯ୍ୟାୟ ବୈଠକ ସରକାର ଏବଂ କୃଷକ ସଂଗଠନ ମଧ୍ୟରେ ବିଫଳ ହୋଇସାରିଛି। ତିନିଟି ଅନୁଚ୍ଛେଦକୁ ପୁରାପୁରି ହଟାଇବା ନେଇ ଦାବିରେ ଅଟଳ ରହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କୃଷକ ସଂଗଠନ। କିନ୍ତୁ ସରକାର ସେଥିରେ ସଂଶୋଧନ କରିବାର ପ୍ରସ୍ତାବ ମଧ୍ୟ ଦେଇସାରିଛନ୍ତି, କିନ୍ତୁ ନିଜ ଜିଦ୍ରେ ଅଟଳ ରହିଛନ୍ତି କୃଷକ ସଂଗଠନ ଗୁଡ଼ିକ। ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଏ ପରିସ୍ଥିତି ପରେ ପରବର୍ତ୍ତୀ କ'ଣ ପଦକ୍ଷେପ ନିଆଯାଉଛି ସରକାରଙ୍କ ତରଫରୁ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ସ୍ଥିର କରାଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ନିଶ୍ଚିତ ଭାବରେ ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି କଥା କୁହାଯାଇଥିଲା ସଂଗଠନ ଗୁଡ଼ିକ ତରଫରୁ ଏବଂ ପୂର୍ବରୁ ଦିଲ୍ଲୀ ପୋଲିସ ଏହି ରାଲିକୁ ଅନୁମତି ମଧ୍ୟ ଦେଇନଥିଲା। କିନ୍ତୁ ଯେତେବେଳେ କୁହାଯାଇଥିଲା ଶାନ୍ତିପୂର୍ଣ୍ଣ ରାଲି କରାଯିବ ଏବଂ ସେମାନେ ଦିଲ୍ଲୀ ଭିତରକୁ ପଶିବେ ନାହିଁ, ଆଉଟର ରିଙ୍ଗ ରୋଡରେ ହିଁ ରାଲି କରିବେ, ପାଖାପାଖି ଲକ୍ଷେ ପାଖାପାଖି ଟ୍ରାକ୍ଟର ରାଲି କରାଯିବ ବୋଲି, ସେତେବେଳେ ଦିଲ୍ଲୀ ପୋଲିସ ସେମାନଙ୍କୁ ଅନୁମତି ଦେଇଥିଲା। କିନ୍ତୁ 37ଟି ସର୍ତ୍ତ ରଖାଯାଇଥିଲା। ଦିଲ୍ଲୀ ପୋଲିସ ତରଫରୁ 37ଟି ସର୍ତ୍ତ ରଖାଯାଇଥିଲା ଏବଂ ସେ ସବୁ ସର୍ତ୍ତରେ ଏକମତ ହେଲା ପରେ ହିଁ ଦିଲ୍ଲୀ ପୋଲିସ ଅନୁମତି ଦେଇଥିଲା ଟ୍ରାକ୍ଟର ରାଲି ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ଲାଲକିଲ୍ଲା ଉପରେ ଚଢ଼ି ଯାଇଛନ୍ତି ଚାଷୀମାନେ ଏବଂ ବିଶୃଙ୍ଖଳିତ ଆଚରଣକୁ କଦାପି ବରଦାସ୍ତ କରାଯିବ ନାହିଁ, ଯାହା ବର୍ତ୍ତମାନ ଆବାହକ ମତ ରଖୁଥିଲେ ନବନିର୍ମାଣ କୃଷକ ସଂଗଠନର। ଟ୍ରାକ୍ଟର ରାଲି ବେଳେ ଆଇନକୁ ହାତକୁ ନେଇଛନ୍ତି ଚାଷୀ। ସିଙ୍ଘୁ ଏବଂ ଟିକ୍ରି ସୀମାରେ ବ୍ୟାରିକେଡ ଭାଙ୍ଗିଲେ ଆନ୍ଦୋଳନକାରୀ। ପୋଲିସ ତରଫରୁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଥିଲା ସେମାନଙ୍କୁ ରୋକିକି ରଖିବା ପାଇଁ, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସକୁ ବାଧ୍ୟ ହୋଇ ଲାଠିମାଡ଼ ଏବଂ ଲୁହ ବୁହା ଗ୍ୟାସ ପ୍ରୟୋଗ କରିବାକୁ ପଡ଼ିଛି ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ। ପୂର୍ବ ଘୋଷଣା ମୁତାବକ ହଜାର ହଜାର ଚାଷୀ ଆଜି ଟ୍ରାକ୍ଟର ରାଲି ବାହାର କରିଥିଲେ। ସିଙ୍ଘୁ ଏବଂ ଟିକ୍ରି ସୀମାରେ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଚାଷୀମାନେ ବ୍ୟାରିକେଡ ଭାଙ୍ଗି ଦିଲ୍ଲୀ ଭିତରକୁ ପ୍ରବେଶ କରିଥିଲେ, ଲାଲକିଲ୍ଲା ଉପରେ ଚଢ଼ି ଆନ୍ଦୋଳନ କରିଥିଲେ ଏବଂ ନାରା ଲଗାଇଥିଲେ। ସ୍ଥିତି ଆପଣମାନେ ଦେଖୁଛନ୍ତି ସିଧାସଳଖ, କେମିତି ପୋଲିସକୁ ଲୁହବୁହା ଗ୍ୟାସ ପ୍ରୟୋଗ କରିବାକୁ ପଡ଼ିଛି ଏବଂ ଲାଠିମାଡ଼ ମଧ୍ୟ କରିବାକୁ ପଡ଼ିଛି ଏହି ଆନ୍ଦୋଳନରତ ଚାଷୀଙ୍କୁ ଘଉଡ଼ାଇବାକୁ। ତେବେ ଯାହା ସୂଚନା ଅଛି, କୃଷକ ସଂଗଠନ ଗୁଡ଼ିକର ଦାବି ଅନୁସାରେ ଏହି ରାଲିରେ ପ୍ରାୟ 2 ଲକ୍ଷ ଟ୍ରାକ୍ଟର ସାମିଲ ହୋଇଛନ୍ତି। ଚରମ ସୀମାରେ ପହଞ୍ଚି ସାରିଛି ଚାଷୀ ଆନ୍ଦୋଳନ। ଦୀର୍ଘ ଦିନ ହେବ, 2 ମାସରୁ ଅଧିକ ସମୟ ହେବ ବର୍ତ୍ତମାନ ସୀମାଗୁଡ଼ିକରେ ଚାଷୀମାନଙ୍କର ଏହି ଆନ୍ଦୋଳନ ଲାଗି ରହିଛି ଏବଂ କୃଷକ ଆଇନକୁ ସେମାନେ, କୃଷି ଆଇନକୁ ସେମାନେ ବିରୋଧ କରୁଛନ୍ତି। ତିନିଟି ଅନୁଚ୍ଛେଦକୁ ପୁରାପୁରି ହଟାଇବା ନେଇ ଦାବି ରଖିଛନ୍ତି, କିନ୍ତୁ ସରକାର ସେଥିରେ ସଂଶୋଧନ ପାଇଁ ପ୍ରସ୍ତାବ ଦେଇଥିଲେ ମଧ୍ୟ ସେ ପ୍ରସ୍ତାବକୁ ସେମାନେ ରାଜି ହୋଇନାହାନ୍ତି ସେ ପ୍ରସ୍ତାବରେ ଏବଂ ନିଜ ଜିଦ୍ରେ ଅଟଳ ରହିଛନ୍ତି କୃଷକ ସଂଗଠନ ଗୁଡ଼ିକ। ଏବଂ ସେହି କ୍ରମରେ ଆଜି ଟ୍ରାକ୍ଟର ରାଲି ବାହାର କରାଯାଇଛି। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଟ୍ରାକ୍ଟର ରାଲି ବାହାର କରାଯାଇଛି, କିନ୍ତୁ ଟ୍ରାକ୍ଟର ରାଲି ଯେଉଁ ଶୃଙ୍ଖଳିତ ଢଙ୍ଗରେ ହେବା କଥା, ଯେଉଁ ନେଇ ଅନୁମତି ଦିଆଯାଇଥିଲା ଦିଲ୍ଲୀ ପୋଲିସ ତରଫରୁ, ବର୍ତ୍ତମାନ ସେଥିରେ ବିଶୃଙ୍ଖଳିତ ଆଚରଣ ଦେଖିବାକୁ ମିଳିଛି ଏବଂ କିଛି ଚାଷୀ ଏବଂ ଚାଷୀ ସଂଗଠନ ତରଫରୁ ଲାଲକିଲ୍ଲାରେ ଯାଇ ସେମାନେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଛନ୍ତି, ଆଇନକୁ ଭାଙ୍ଗିଛନ୍ତି ଏବଂ ଲାଲକିଲ୍ଲାକୁ ନେଇଛନ୍ତି କବ୍ଜାରେ। ଚରମ ସୀମାରେ ପହଞ୍ଚି ସାରିଛି ଚାଷୀ ଆନ୍ଦୋଳନ। କୃଷକ ସଂଗଠନ ଗୁଡ଼ିକର ଦାବି ଅନୁସାରେ ରାଲିରେ ପ୍ରାୟ 2 ଲକ୍ଷ ଟ୍ରାକ୍ଟର ସାମିଲ ହୋଇଛନ୍ତି। ଦିଲ୍ଲୀ ପୋଲିସ ଶେଷ ମୁହୂର୍ତ୍ତରେ ହିଁ ଅନୁମତି ଦେଇଥିଲା। 37ଟି ସର୍ତ୍ତ ରଖିବା ସହ ଦିଲ୍ଲୀ ପୋଲିସ ଅନୁମତି ଦେଇଥିଲା ଟ୍ରାକ୍ଟର ରାଲି ପାଇଁ, କିନ୍ତୁ ଟ୍ରାକ୍ଟର ରାଲି ଶାନ୍ତିପୂର୍ଣ୍ଣ ଭାବରେ କରାଯିବାର ଥିଲା। ଲକ୍ଷେରୁ ଅଧିକ ଟ୍ରାକ୍ଟର ସେହି ରାଲିରେ ସାମିଲ ହୋଇଥାନ୍ତେ। ବର୍ତ୍ତମାନ ଯାହା ସ୍ଥିତି ବୟାନ କରୁଛି, ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ପୋଲିସକୁ ସେମାନଙ୍କୁ ନିୟନ୍ତ୍ରଣକୁ ଆଣିବାକୁ ନାକେଦମ ହେବାକୁ ପଡ଼ିଛି। ହଟିବାକୁ ନାରାଜ ଅଛନ୍ତି ଚାଷୀ, କିନ୍ତୁ ଉତ୍ତେଜନା ଲାଗି ରହିଥିବାରୁ ସେମାନଙ୍କୁ ଲାଲକିଲ୍ଲା ପାଖରୁ ହଟାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିଛି ପୋଲିସ ଏବଂ ଲାଲକିଲ୍ଲାରେ ଚାଷୀ ବ୍ୟାରିକେଡ ଭାଙ୍ଗି ପଶିବା ସହ ସେଠାରେ ପତାକା ଉତ୍ତୋଳନ କରିଛନ୍ତି।
ଆନ୍ଦୋଳନକାରୀଙ୍କୁ ଉଡ଼ାଇବାକୁ ଲାଠିମାଡ଼ କରିବା ସହ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ। ପୂର୍ବ ଘୋଷଣା ମୁତାବକ ହଜାର ହଜାର ଚାଷୀ ଆଜି ଟ୍ରାକ୍ଟର ରାଲି ବାହାର କରିଥିଲେ ଏବଂ କୃଷକ ସଂଗଠନଗୁଡ଼ିକର ଦାବି ଅନୁସାରେ ଏହି ରାଲିରେ ପ୍ରାୟ 2 ଲକ୍ଷ ଟ୍ରାକ୍ଟର ସାମିଲ ହୋଇଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ନୂଆଦିଲ୍ଲୀରୁ, ଯେଉଁଠାରେ କି ପୋଲିସକୁ କେମିତି ନାକେଦମ ହେବାକୁ ପଡ଼ିଛି, ସିଧାସଳଖ ଆପଣ ଦେଖିପାରୁଥିବେ।
इस वक्त हम लोग मौजूद है आईटीओ पे और आप सामने देख सकते हैं कि आईटीओ में किस तरीके से पुलिस का जमावड़ा जो है वो अब लगाया गया है। ये सेकंड लेयर जो है वो धीरे धीरे तैयार की जा रही है और आईटीओ से दूसरी तरफ सीधे होते हुए जो है किसानों की ट्रैक्टर रैली जो है उधर से निकल रही थी और वहीं पर ही जो है आंसू गैस के गोले भी छोड़े गए। आपको पीछे दिखाना चाहूँगा, पीछे ये कई सारी बसें हैं, डीटीसी की बसें हैं। ये डीटीसी की बसें जो है इनमें तोड़फोड़ की गई है। सारी बसें जो हैं वो अमूमन सारे बसों के शीशे जो हैं वो तोड़ दिए गए हैं और आप देख सकते हैं कि जिस तरीके के हालात यहाँ पे बने हुए हैं, अतिरिक्त पुलिस बल जो है अब तैनात किया जा रहा है। एक लाइन से जो है ये तिलक ब्रिज है, तिलक ये रास्ता जो है सीधा इंडिया गेट की तरफ जाता है और एक रास्ता जो है मथुरा रोड की तरफ जाता है। आप देख सकते हैं डीटीसी की बसों से इसको रोक दिया गया है और यहाँ पे किस कदर तोड़फोड़ हुई है ये साफ नज़र आ रहा है। जो किसानों का जो आंदोलन है वो जो है इस वक्त इतना उग्र हो गया है जिसकी वजह से अतिरिक्त पुलिस और सुरक्षा बल जो है इस वक्त तैनात किए गए हैं और हालात फिलहाल तनाव वाले बने हुए हैं और कह सकते हैं कि जल्द से जल्द जो है पुलिस कोशिश कर रही है कि इस पूरे मसले को जल्द से जल्द सॉल्व किया जा सके और जो ये जिस तरीके के उपद्रव यहाँ पे हुआ है या तोड़फोड़ हुई है उसको जो है जल्द से जल्द रोका जा सके और हालात को शांत किया जा सके।
ତେବେ ଅତିରିକ୍ତ ପୋଲିସ କର୍ମୀଙ୍କୁ ବର୍ତ୍ତମାନ ନିୟୋଜିତ କରାଯାଇଛି ସେ ସ୍ଥାନରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। କିନ୍ତୁ ଉତ୍ତେଜିତ ଚାଷୀମାନେ ଏତେ ମାତ୍ରାରେ ସେମାନେ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲେ ଯେ ଯେଉଁ ବସ୍ ଗୁଡ଼ିକ ଥିଲା ସେ ବସ୍ ଗୁଡ଼ିକ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଏବଂ ସେମାନଙ୍କୁ ହଟାଇବାକୁ ସବୁ ପ୍ରକାର ଚେଷ୍ଟା କରାଯାଉଛି ଦିଲ୍ଲୀ ପୋଲିସ ତରଫରୁ, କିନ୍ତୁ ହଟିବାକୁ ନାରାଜ ଅଛନ୍ତି ଚାଷୀ। ଏନେଇ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଏଇ ଚାଷୀ ସଂଗଠନ ଯୋଉ ବିଶୃଙ୍ଖଳିତ ଆଚରଣ ଆମ ନଜରକୁ ଆସୁଛି, ଲାଲକିଲ୍ଲାରେ ସେମାନେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିଛନ୍ତି ଏବଂ ବର୍ତ୍ତମାନର ସ୍ଥିତି ଦେଖି ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଉତ୍ତେଜନା ପରିସ୍ଥିତି ଲାଗି ରହିଛି, ଯାହା ଜାଣୁଛି ଆଗାମୀ କିଛି ଦିନ ଭିତରେ ଏଇଟା ଆହୁରି ଅଧିକ ଟିକେ ବେଶୀ ଗୋଟେ ଅନ୍ୟ ଆଡକୁ ଗତି କରୁଛି। ଆମେ କହିପାରିବାନି ଯେ ଗୋଟେ ଭଲ ସ୍ଥିତି ଆଡକୁ ଗତି କରୁଛି। ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ଚାଷୀମାନେ ଗୋଟେ ମୁହାଁମୁହିଁ ପରିସ୍ଥିତିରେ ପହଞ୍ଚିଛନ୍ତି ଏବଂ ଯେହେତୁ ଚାଷୀ ସଂଗଠନ ମାନେ ବିଭିନ୍ନ କ୍ଷେତ୍ରରୁ ତାଙ୍କୁ ସମର୍ଥନ ମିଳି ଆସିଛି ଏପର୍ଯ୍ୟନ୍ତ, ତାର ଆଉ ଗୋଟେ ମୁକାବିଲା ମୂଳକ ପରିସ୍ଥିତି ସୃଷ୍ଟି ହେବ ଏବଂ ଏ ସମସ୍ୟାର ତୁରନ୍ତ ସମାଧାନ ପାଇଁ କେନ୍ଦ୍ର ସରକାର ଏବଂ ଚାଷୀମାନଙ୍କ ଯଦି ତାଙ୍କ ଭିତରେ ଖୁବ ଶୀଘ୍ର ଗୋଟେ ଯଦି କଥାବାର୍ତ୍ତାର ଗୋଟେ ମାହୋଲ ସୃଷ୍ଟି ହେଇପାରନ୍ତା, ତାହେଲେ ଆମେ କହିପାରିବା ଯେ ଏଇ ସମସ୍ୟାର ସମାଧାନ ଗୋଟେ ଶୀଘ୍ର ହେଇପାରନ୍ତା। ଏବଂ ଯେତେ ସମୟ ଗଡୁଛି ଆମେ ଦେଖୁଛେ ଚାଷୀମାନେ ତାଙ୍କର ଜିଦିରେ ଅଧିକରୁ ଅଧିକ ମାନେ ଦୃଢ ହେଇକିରି ରହୁଛନ୍ତି, ଯାହାଫଳରେ ସମସ୍ୟା ଅଧିକ ସଙ୍ଗୀନ ହେଇକା ଯାଉଛି। ଆଜି ଯଦି ଏ ପରିସ୍ଥିତି ସୃଷ୍ଟି ହେଇଛି, ତାହେଲେ ସରକାରଙ୍କର ଯୋଉ ଗୋଟେ ଜିଦି ରହିଛି, କେନ୍ଦ୍ର ସରକାରଙ୍କର ଜିଦି ରହିଛି।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ପର୍ଯ୍ୟନ୍ତ 11 ଥର ବସିଲେଣି କୃଷକ ସଂଗଠନ ଏବଂ ସରକାର ମିଳିତ ବୈଠକ କରାଯାଉଛି, କିନ୍ତୁ କୌଣସି ସମାଧାନର ସୂତ୍ର ବାହାରି ପାରୁନି। ଏବେ ଯେତେବେଳେ ଦ୍ୱାଦଶ ପର୍ଯ୍ୟାୟ ବୈଠକ ବସିବ ଏଇ ଘଟଣା ପରେ ଆପଣଙ୍କୁ କଣ ଲାଗୁଛି, ତାପରେ କଣ ହବ?
ଦେଖନ୍ତୁ, ଚାଷୀମାନଙ୍କର ଏକମାତ୍ର ଦାବି ରହିଛି ଯୋଉ ତିନୋଟି କୃଷି ଆଇନ ପ୍ରଣୟନ ହେଇଛି, ସେ ତିନୋଟି କୃଷି ଆଇନକୁ ତୁରନ୍ତ ବାତିଲ କରାଯାଉ। ସୁପ୍ରିମକୋର୍ଟ, ଆମେ ସମସ୍ତେ ଜାଣିଛେ ଯେ ସୁପ୍ରିମକୋର୍ଟ ଏଇ ତିନୋଟି ଆଇନର କାର୍ଯ୍ୟକାରିତା ଉପରେ ରୋକ ଲଗାଇଛନ୍ତି ବା ତାକୁ ବନ୍ଦ କରିଛନ୍ତି। ତ ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ ହଉଛି, ସରକାର ଗୋଟେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦବା କଥା ଯେ ପ୍ରକୃତରେ ଏ ଆଇନକୁ ନେଇକିରି ସେ ଆଗକୁ ଯାଇପାରିବେ କି ନାହିଁ। ଏ କଥା ବିଚାର କରିକିରି ଚାଷୀମାନଙ୍କ ଆଗରେ ଯୋଉ କ୍ଲଜ ବାଇ କ୍ଲଜ ସେମାନେ କହୁଛନ୍ତି ଆଲୋଚନା କରିବା ପାଇଁ, ସେ କଥା ନ କହିକିରି ହଁ ଆଉ ଥରେ ଏଇଟାକୁ ଯେମିତି ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି ତା କାର୍ଯ୍ୟକାରିତା ଉପରେ, ସରକାର ନିଜ ଆଡକୁ ଘୋଷଣା କରିବା କଥା ବା ଚାଷୀ ଯୋଉ ହିସାବରେ ତାଙ୍କର ଦାବି ରଖୁଛନ୍ତି ତା ଭିତରୁ ଗୋଟେ ମଧ୍ୟମ ପନ୍ଥା ବାହାର କରିକିରି, ମିଡିଲ ପାଥ ବାହାର କରିକିରି, ଚାଷୀମାନଙ୍କର ଦାବି ମୁତାବକ କିଛି ତା ଦେହରେ ସର୍ତ୍ତ ରଖିକିରି ବା ନିୟମ ରଖିକିରି ନୂଆ ଅର୍ଡିନାନ୍ସ ଆଣିବା ଦରକାର, ଯାହାଫଳରେ ଚାଷୀମାନେ ଟିକେ ଶାନ୍ତ ପଡିବେ। ଏବଂ ଦିନକୁ ଦିନ ସେମାନେ ଯୋଉଭଳି ଭାବରେ ଚାଷୀମାନେ ଟିକେ କଠୋର ହଉଛନ୍ତି ଏବଂ ତାଙ୍କର ଦୃଢ ଦାବିକୁ ଆହୁରି ଅଧିକ ଦୃଢ କରୁଛନ୍ତି, ସେଥିରୁ କ୍ଷାନ୍ତ ହୁଅନ୍ତେ। ଆଜି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, କୌଣସି ସଭ୍ୟ ନାଗରିକ ଆକୁ ଗ୍ରହଣ କରିବ ନାହିଁ। କିନ୍ତୁ ଆଜିର ଯୋଉ ପରିସ୍ଥିତି ଏଭଳି ସୃଷ୍ଟି ହେଇଛି, ସେଥିରେ କୌଣସି ନା କୌଣସି ଜାଗାରେ ସରକାର ଯୋଉ ନଛୋଡ଼ବନ୍ଧା ନୀତିରେ ରହିଛନ୍ତି, କୌଣସି ପରିସ୍ଥିତିରେ ଚାଷୀ ସଂଗଠନ ସହିତ ଆମେ କମ୍ପ୍ରମାଇଜ କରିବୁ ନାହିଁ, ଅନ୍ୟ ଚାଷୀ ସଂଗଠନକୁ ଲଗେଇକିରି ମାନେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ଗୋଟେ ପଟେ ଚାଷୀଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଏବଂ ଅନ୍ୟ ପଟରେ ଅନ୍ୟ କିଛି ଚାଷୀ ସଂଗଠନ ଯେତେବେଳେ ପ୍ରଶଂସା କରୁଛନ୍ତି।
ଶ୍ରୀଯୁକ୍ତ ସାହୁ, ଆମେ ବର୍ତ୍ତମାନ କଥା ହେଉଥିଲୁ ନବନିର୍ମାଣ କୃଷକ ସଂଗଠନ ଆବାହକଙ୍କ ସହ କଥା ହେଉଥିଲୁ। ତାଙ୍କର କହିବା କଥା କି ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା କଥା କୁହାଯାଇଥିଲା, 5ଟି ସୀମାରେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଇଛି, ଟ୍ରାକ୍ଟର ରାଲି କରାଯାଇଛି, କିନ୍ତୁ କିଛି ଅସାମାଜିକ ତତ୍ତ୍ୱ ଅଛନ୍ତି ଯେଉଁମାନେ କି ଭିତରକୁ ପ୍ରବେଶ କରିଛନ୍ତି ଏବଂ ଏମିତି ଏକ ପରିସ୍ଥିତି ସେମାନେ ସୃଷ୍ଟି କରିଛନ୍ତି ଏବଂ ସେମାନଙ୍କ ବିରୋଧରେ ଯାହା ଆକ୍ସନ ନିଆଯାଉଛି ପୋଲିସ ତରଫରୁ କିମ୍ବା ସରକାରଙ୍କ ତରଫରୁ, ତାକୁ ସେମାନେ କୌଣସି ପ୍ରକାର ବିରୋଧ କରିବେ ନାହିଁ।
ବିଲକୁଲ, ଦେଖନ୍ତୁ, ଯେକୌଣସି ଗୋଟେ ଆନ୍ଦୋଳନ ହୁଏ, ତା ଭିତରେ ଆପଣ ଦେଖିବେ ଆପଣଙ୍କର ଅନେକ ସମାଜ ବିରୋଧୀ ତତ୍ତ୍ୱ ବା ଅସାମାଜିକ ତତ୍ତ୍ୱ ତା ଭିତରେ ପ୍ରବେଶ କରନ୍ତି ଏବଂ ବେଳେ ବେଳେ ଯୋଉଟାକ ପ୍ରକୃତ ଆନ୍ଦୋଳନ ସେଇଟା ଦିଗ୍ଭ୍ରଷ୍ଟ ହେଇଯାଏ ବା ସେ ଆନ୍ଦୋଳନ ଯୋଉ ଲକ୍ଷ୍ୟ ନେଇକି ରହିଥାଏ ସେ ଲକ୍ଷ୍ୟଚ୍ୟୁତ ହେଇଯାଇଥାଏ। ବର୍ତ୍ତମାନ ଏକ୍ଜାକ୍ଟଲି ଏଠି ସେଇଆ ହେଉନାହିଁ ବୋଲି କହିହବ ନାହିଁ। ତା ଦେହରେ ପ୍ରକୃତରେ ଅସାମାଜିକ ତତ୍ତ୍ୱ ଅଛନ୍ତି କି ତାକୁ କୌଣସି ପ୍ରକାର ତାକୁ ଭଣ୍ଡୁର କରିବା ପାଇଁ ଯୋଜନା କରାଯାଇଛି, ତାପରେ ଜଣା ପଡିବ। କିନ୍ତୁ ସେ ଯାହା ହଉନା କାହିଁକି, ଯୋଉମାନେ ଆଜି ଲାଲକିଲ୍ଲା ଉପରେ ଚଢିକିରି ସେଠୁ ପତାକାକୁ ଅବନତ କରିଛନ୍ତି ବା ଅବମାନନା କରିଛନ୍ତି, ସେଇଟାକୁ କେବେ ଗ୍ରହଣ କରିହେବନି। ତାକୁ ଯିଏ ସେ କାମ କରିଛନ୍ତି ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତଙ୍କର ଦାବି ରହିବ ଏବଂ ଦେଶବାସୀ ବି ଚାହିଁବେ। ତ ଏଇଟା କୌଣସି ଦୃଷ୍ଟିରୁ ଠିକ ବୋଲି ଆମେ କହିପାରିବା ନାହିଁ। କିନ୍ତୁ ଚାଷୀ ଆନ୍ଦୋଳନ ଯେତେ ଦିନ ଧରିକିରି ଚାଲିଥିବ, ଏଇଭଳି ଗୋଟେ ଗୋଟେ ଅଭାବନୀୟ କାଣ୍ଡ ଘଟୁଥିବ, ତାକୁ ରୋକିବା ବହୁତ କଷ୍ଟ ହେଇଯିବ।
ଶ୍ରୀଯୁକ୍ତ ସାହୁ, ଆମେ ଆଟଲିଷ୍ଟ ଆଶା କରିପାରିବା ଏମିତି ଏକ ଅଭାବନୀୟ ଘଟଣା ପରେ ଆଟଲିଷ୍ଟ ସରକାର ଚେତିବେ ଏବଂ ସେମାନଙ୍କ ସହିତ ଗୋଟେ ଆପୋଷ ଆଲୋଚନା ଯୋଉଟା କି ସମାଧାନ ହୋଇପାରିବ କରିବାକୁ ଚେଷ୍ଟା କରିବେ।
ଦେଖନ୍ତୁ, ସରକାର ଏଇ ବିଷୟରେ ଚିନ୍ତା କରିବା ଦରକାର, କାହିଁକି ନା ଏଇ ଚାଷୀ ଆନ୍ଦୋଳନ ନ ଥମିବା ପଛରେ ଗୋଟେ ସ୍ପଷ୍ଟ ନିର୍ଦ୍ଦିଷ୍ଟ କାରଣ ରହୁଛି। ଯେହେତୁ ପଞ୍ଜାବର ଚାଷୀ ଅଛନ୍ତି, ପଞ୍ଜାବର ଚାଷୀ ଦେଶର ଆର୍ଥିକ ଅଭିବୃଦ୍ଧିରେ ସେମାନଙ୍କର ଗୋଟେ ପ୍ରମୁଖ ଭୂମିକା ଥାଏ। ଏଠି ଆମେ ଦେଖିବା ପଞ୍ଜାବର ଚାଷୀମାନେ ମଧ୍ୟ ସେ ମାନେ ଏଥିରେ ସକ୍ରିୟ ଭୂମିକା ନେଉଛନ୍ତି। ତା ସହିତ ହରିୟାଣାର ଚାଷୀ ଅଛନ୍ତି, ଯୋଉ ଦିଟା ଆମେ କହିବା ଦିଲ୍ଲୀର ପାଖ ଅଞ୍ଚଳ, ଯାହାର ଦିଲ୍ଲୀ ଦରବାର ଉପରେ ତାଙ୍କର ଗୋଟେ ଅଖଣ୍ଡ ପ୍ରଭାବ ରହିଛି। ତ ସେଠି ଏବଂ ତା ସହିତ ଆପଣଙ୍କର ଯୋଉ ବିରୋଧୀ ଯୋଉଠି ରହିଛନ୍ତି, ବିଜେପି ବିରୋଧୀ ସରକାର ଅଛନ୍ତି, ସେ ରାଜ୍ୟର ସରକାର ମାନଙ୍କର ପ୍ରଚ୍ଛନ୍ନ ସପୋର୍ଟ ରହିଛି। ତ ଏ ଆନ୍ଦୋଳନକୁ ସହଜରେ ଦବେଇ ହବ ନାହିଁ, ଚପେଇ ହବ ନାହିଁ। ତେଣୁକରି ସରକାର ଯୋଉଟା ମୁକାବିଲା, ଯୋଉ ତାଙ୍କ ଭିତରେ ଯୋଉଟା ଗୋଟେ କନଫ୍ରଣ୍ଟେସନାଲ ଆଟିଚ୍ୟୁଡ ରହୁଛି ସରକାରଙ୍କ ଭିତରେ, ସେ କନଫ୍ରଣ୍ଟେସନାଲ ଆଟିଚ୍ୟୁଡ ଛାଡିକି ଗୋଟେ କନସିଲିଏଟରୀ ଆପ୍ରୋଚରେ ରହିବା ଦରକାର। ବୁଝାମଣା ଗୋଟେ ବା ସହମତି କେମିତି ବନିପାରିବ ସେ ନେଇକରି ସରକାର ପ୍ରଚେଷ୍ଟା କରିବା ଦରକାର। ତାହେଲେ ଯାଇକିରି ଆମେ ଏଭଳି ଅଭାବନୀୟ କାଣ୍ଡକୁ ଆଗକୁ ଆଉ ଦେଖିବାକୁ ପାଇବା ନାହିଁ।
ବିଲକୁଲ, ଆମେ ମଧ୍ୟ ସେ ଆଶା କରିବୁ କି ୟା ପରେ ହୁଏତ ସରକାର କିଛି ଗୋଟେ ଠୋସ୍ ନିଷ୍ପତ୍ତି ନିଅନ୍ତୁ ଏବଂ ସେଇ ନିଷ୍ପତ୍ତି ଆଧାରରେ ଏମିତି ଆନ୍ଦୋଳନ ପ୍ରଶମିତ ହେଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ନୂଆଦିଲ୍ଲୀରୁ। ଟ୍ରାକ୍ଟର ରାଲି ବେଳେ ଆଇନକୁ ହାତକୁ ନେଇଛନ୍ତି ଚାଷୀ, ଯାହାଫଳରେ ପୋଲିସକୁ ବାଧ୍ୟ ହୋଇ ଦିଲ୍ଲୀ ପୋଲିସକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଛି ଏବଂ ଘଉଡ଼ାଇବା ପାଇଁ ଲାଠି ଚାର୍ଜ ମଧ୍ୟ କରିବାକୁ ପଡ଼ିଛି। ନଛୋଡ଼ ବନ୍ଧା ଅଛନ୍ତି ନିଜ ଜିଦ୍ରେ, କିନ୍ତୁ ଜିଦ୍ରେ ଯାଇ ନିଜର ବିଶୃଙ୍ଖଳିତ ଆଚରଣ ଏଠାରେ ଦେଖାଇଛନ୍ତି, ଯାହାକୁ କି ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠିଛି, ଏତେ ଦିନ ଧରି ସେମାନେ ଆନ୍ଦୋଳନରେ ବସିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କେବଳ ଘଟଣାର କୌଣସି ବି ଆପୋଷ ସମାଧାନର ବାଟ ବାହାର କରିପାରି ନାହାନ୍ତି। 11ଟି ବୈଠକ ମଧ୍ୟ ସରିଲାଣି, 11ଟି ପର୍ଯ୍ୟାୟ ବୈଠକରେ କିଛି ବି ଠୋସ୍ ନିର୍ଯାସ ବାହାରି ପାରିନାହିଁ। ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଆଶା କରିବା କି ପରବର୍ତ୍ତୀ ସମୟରେ କିଛି ଗୋଟେ ନିର୍ଯାସ ବାହାରି ପାରୁ ଏବଂ ଏଇ ଯୋଉ ସମସ୍ୟା ଲାଗି ରହିଛି, ଏ ସମସ୍ୟାର ସମାଧାନ ହେଉ।